ଦେଖନ୍ତୁ, ଏ ଯେଉଁ ଫୋନ୍ ଟ୍ୟାପିଂ କଥାକୁ ନେଇକରି କଂଗ୍ରେସ ଦଳ ହୋହଲ୍ଲା କରୁଛି, ଯଦି ଆପଣ ଅସଲ କଥା ଦେଖିବେ, କଂଗ୍ରେସ ଦଳ ତ ସେଥିରେ ମାହିର ଥିଲା। କଂଗ୍ରେସ ଦଳ ବିଭିନ୍ନ ବିରୋଧୀ ପକ୍ଷ ରାଜନୈତିକ ନେତାମାନଙ୍କର ଫୋନ୍ ଟ୍ୟାପିଂ କରିବା, ତଥ୍ୟ ସଂଗ୍ରହ କରିବା, ରାଜନୈତିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ତାଙ୍କ ଦଳର ବି ଯେଉଁମାନେ କଂଗ୍ରେସ ଦଳରେ ଥିଲେ ଏବଂ ଅସନ୍ତୋଷ ଭାବରେ ନିଜକୁ ଠିଆ କରୁଥିଲେ, ତାଙ୍କର ବି ଫୋନ୍ ଟ୍ୟାପିଂ ହେଉଥିଲା। ଭାରତୀୟ ଜନତା ପାର୍ଟି ସେଭଳି କୌଣସି ଲୋକଙ୍କର ଫୋନ୍ ଟ୍ୟାପିଂ ରାଜନୈତିକ ଉଦ୍ଦେଶ୍ୟରେ କରୁନାହିଁ। ଯେଉଁଠି ଗୋଇନ୍ଦାର ପ୍ରସଙ୍ଗ ଆସୁଛି, ଯେଉଁଠି କୌଣସି ଦେଶଦ୍ରୋହୀ ଅପରାଧରେ କିଏ ସମ୍ପୃକ୍ତ ଥିବ, କେଉଁଠି ଆଲୋଚନା ଚାଲୁଥିବ, ଚର୍ଚ୍ଚା ଚାଲୁଥିବ, ସେଭଳି ବ୍ୟକ୍ତିବିଶେଷଙ୍କର କେଉଁଠି ଫୋନ୍ ଟ୍ୟାପିଂ ହେଉଥିବ, ନିଶ୍ଚୟ ଗୋଇନ୍ଦା ବିଭାଗ ତାର କରୁଥିବ। କିନ୍ତୁ ରାଜନୈତିକ ପ୍ରତିହିଂସା ପରାୟଣ ହେଇକି କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର କିମ୍ବା ଗୋଇନ୍ଦା ବିଭାଗ ଏଭଳି ଫୋନ୍ ଟ୍ୟାପିଂ ଏଠି କରେ ନାହିଁ।